ଆରେ ଲକ୍ଷେ କୋଟିଏ ଠେଙ୍ଗା ଆସିଲେ ଗୋଟିଏ ଡମ୍ବୁରୁ କାଫି। ଗୋଟିଏ ଡମ୍ବୁରୁ ଏମିତି କାମ ଦେବ, ତାଙ୍କର ହଜାର ଲକ୍ଷେ ଟଙ୍କା ଗୋଟିଏ ଠେଙ୍ଗା ଭାଙ୍ଗିକି ଚୁରମାର ହେଇଯିବ।
ଆଜି ରାନୀ ପ୍ରିୟଦର୍ଶିନୀ ନୂଆ ବେଶରେ ଆସୁଛନ୍ତି, ବାବାମାନଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲୋଡ଼ିବେ। ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆଜି ମଞ୍ଚରେ ନାହାନ୍ତି, ମନ ଭିତରେ ଟିକେ ଅଫସୋସ ରହୁଛି?
ବୁଝିପାରିବେନି। ହର ହର ମହାଦେବ। ଗୋଟେ କଳାକାର ଦୁଃଖ, କଳାକାର ପେଟର ଭୋକ ବୁଝିପାରିବେନି। ଯଦି କଳାକାରର ଦୁଃଖ, ପେଟର ଭୋକ ବୁଝିପାରିଥାନ୍ତେ, ତାହେଲେ ରାଣୀ ପ୍ରିୟଦର୍ଶିନୀଙ୍କୁ ବଦନାମ କରିନଥାନ୍ତେ କି ରାଣୀ ପ୍ରିୟଦର୍ଶିନୀଙ୍କୁ ଏତେ ମାନ ସମ୍ମାନ ହାନି କରିନଥାନ୍ତେ କି ମଞ୍ଚ ବନ୍ଦ କରିନଥାନ୍ତେ। ସେଥିଲାଗି ମୋତେ ବହୁତ କଷ୍ଟ ଅଛି।
କିଛି ଲୋକ ଦେହ ଦେଖାଉଛନ୍ତି ଏବଂ କିଛି ଲୋକ ପେଟ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ନାଟ ଚାଲିଛି।
ଦେଖନ୍ତୁ, ଯେଉଁମାନେ ଦେହ ଦେଖାଉଛନ୍ତି ସେମାନଙ୍କ ବିରୋଧରେ କ'ଣ କରୁଛନ୍ତି ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଠେଙ୍ଗା ପାହାର ଦେଉନାହାନ୍ତି, ଯାହା କରିବା କଥା କରୁନାହାନ୍ତି। ରାଣୀ ପ୍ରିୟଦର୍ଶିନୀ ତ ସେମିତି କରିନି। ରାଣୀ ପ୍ରିୟଦର୍ଶିନୀ ତ କର୍ମକୁ ଭଲ ପାଇଛି, କାମକୁ ଭଲ ପାଇଛି। ରାଣୀ ପ୍ରିୟଦର୍ଶିନୀ ନିଜ ଟ୍ୟାଲେଣ୍ଟରେ ଲୋକମାନଙ୍କୁ ବାନ୍ଧି ରଖିଛି। ରାଣୀ ପ୍ରିୟଦର୍ଶିନୀ କ'ଣ ପାଇଁ ଏତେ ଆଙ୍କୁଶ ଲଗାଉଛନ୍ତି?
ତେବେ ଆଜି ରାନୀ ପ୍ରିୟଦର୍ଶିନୀ କାହିଁକି ମଞ୍ଚ ମନା?
କେତେ ଏତେ ବଦନାମ କରୁଛନ୍ତି? ସେଇଥିଲାଗି କହୁଛି ତ, ଯଦି ଗୋଟିଏ କ୍ୟାଟାଗୋରୀ ଅଛୁ ମାନେ ଜଣେ ଦୁଇ ଜଣ ଖରାପ ହେଲା ମାନେ ସମସ୍ତେ କ'ଣ ଖରାପ? ସେ ସେଇଆ ଭାବି ଦେଉଛନ୍ତି। ସୁଯୋଗ ନ ଦେଇ ସିଏ ମୋ ଉପରେ ଥାପା ଲଗେଇ ଦେଉଛନ୍ତି। ଦେଖେଇ ଦିଅନ୍ତୁ, ଯଦି ରାଣୀ ପ୍ରିୟଦର୍ଶିନୀ ଗୋଟେ ଭିଡ଼ିଓ ଦେଖେଇବେ, ଅଶ୍ଳୀଳ ଭିଡ଼ିଓ ଦେଖେଇଦେବେ, ରାଣୀ ପ୍ରିୟଦର୍ଶିନୀ ଆଜି ଚ୍ୟାଲେଞ୍ଜ ମାରି କହୁଛି, ମୁଁ ଆଇଟମ୍ ଛାଡ଼ିଦେବି, ସନ୍ନ୍ୟାସୀ ହେଇଯିବି, ସନ୍ନ୍ୟାସୀ।
100 ଠେଙ୍ଗାକୁ ଗୋଟେ ଡମ୍ବୁର ପାରିବ?
ଭାଇ, ଇଏ ହର ହର ମହାଦେବ। ଆରେ ଲକ୍ଷେ କୋଟିଏ ଠେଙ୍ଗା ଆସିଲେ ଗୋଟିଏ ଡମ୍ବୁରୁ କାଫି। ଗୋଟିଏ ଡମ୍ବୁରୁ ଏମିତି କାମ ଦେବ, ତାଙ୍କର ହଜାର ଲକ୍ଷେ ଟଙ୍କା ଗୋଟିଏ ଠେଙ୍ଗା ଭାଙ୍ଗିକି ଚୁରମାର ହେଇଯିବ।
ଆପଣଙ୍କୁ ଡର ଲାଗୁନି? ଆପଣଙ୍କ ଆଖପାଖ ଅଞ୍ଚଳର ବିଧାୟକ ରହିଛନ୍ତି, ଲୋକ ଅଛନ୍ତି।
କାହିଁକି ଡର ଲାଗିବ? ନ୍ୟାୟର ଡରିବା, ନ୍ୟାୟର ଲଢ଼ିବା ପାଇଁ ମୋର ଟିକେ ବି ଡର ନାହିଁ। ମୋ ପେଟ ପାଇଁ ମୁଁ ଲଢ଼ୁଛି, ମୋ କର୍ମ ପାଇଁ ମୁଁ ଲଢ଼ୁଛି। ମୁଁ ଲୋକମାନଙ୍କ ହେଉଛନ୍ତି ମୋ ପାଇଁ ଭଗବାନ, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଲଢ଼ୁଛି, କିଛି ବି ଡର ନାହିଁ।
ବାସ୍ତବରେ ରାନୀ ପ୍ରିୟଦର୍ଶିନୀ କ'ଣ ଦେହ ଦେଖାନ୍ତି, ନାଚନ୍ତି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ରାଣୀ ପ୍ରିୟଦର୍ଶିନୀ କପଡ଼ା ରଖିକି ଡ୍ୟାନ୍ସ କରେ। ଦେଖେଇ ଦିଅନ୍ତୁ କେଉଁ ଜାଗାରେ କପଡ଼ା ମୁଁ ଖୋଲିଥିବି, ରାଣୀ ପ୍ରିୟଦର୍ଶିନୀ କହୁଛି ସନ୍ନ୍ୟାସ ହେଇଯିବ।
ଆଜିଠୁ କେତେ ଦିନ ଖଣ୍ଡଗିରି ରାନୀ ପ୍ରିୟଦର୍ଶିନୀ ରହିବେ?
ରାଣୀ ପ୍ରିୟଦର୍ଶିନୀ ଯେ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଚାଲିଛି ସେ ପର୍ଯ୍ୟନ୍ତ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ତାଣ୍ଡବ କରିବ, ତାଣ୍ଡବ।
ରାନୀ ପ୍ରିୟଦର୍ଶିନୀ କୋଉ ରୂପରେ ଦର୍ଶକ ଦେଖିବେ ଆଜି?
ରାଣୀ ପ୍ରିୟଦର୍ଶିନୀକୁ ଏଇ ସାଧବୀ ବେଶରେ ଦେଖିବେ, ମହାତାଣ୍ଡବର ଦେଖିବେ।
ଟିକେ ତାଣ୍ଡବ। ନିଶ୍ଚିତ ରୂପେ ଦେଖୁଥିଲେ, ଯିଏ ମଞ୍ଚରେ ଛାତି ଦୁଲୁକ ଦେଉଥିଲେ ଏବଂ ଅନେକ ଗୁଡ଼ିଏ ଆଇଟମ୍ ଗୀତ ନାଚୁଥିଲେ, ସେ ଆଜି ଖଣ୍ଡଗିରିକୁ ଆସିଛନ୍ତି, ବାବାମାନଙ୍କର ଦର୍ଶନ ନେବେ ଏବଂ ଆଶୀର୍ବାଦ ସାନ୍ନିଧ୍ୟ କରିବେ। ଏବଂ ଏଠି ଶିବ ତାଣ୍ଡବ ଗୀତରେ ସେ ନିଜେ ଏଠି ଅନେକ ଗୁଡ଼ିଏ ଫ୍ୟାନ୍ସଙ୍କ ପାଖରେ ରହିଛନ୍ତି ଏବଂ ନାଚିକି ଦେଖାଉଛନ୍ତି। ସେ ରାନୀ ପ୍ରିୟଦର୍ଶିନୀ ହେଉଛନ୍ତି ସେଇ ଯିଏ ଆଇଟମ୍ ଗାର୍ଲ ମଧ୍ୟ ଆଇଟମ୍ ଗୀତ ନାଚିପାରନ୍ତି ଏବଂ ଏଠି ଭଗବାନଙ୍କ ବେଶରେ ଭଗବାନଙ୍କୁ ମଧ୍ୟ ସେ ନିଜକୁ ହାତରେ ପାଇବା ପାଇଁ ପ୍ରଚେଷ୍ଟା ମଧ୍ୟ କରିପାରନ୍ତି। ଆପଣ ଦେଖୁଥିବେ ବାଙ୍କୁଆଳ ଦୟା ନଦୀରୁ ସେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯିଏ ବାଙ୍କୁଆଳରୁ ବୁଡ଼ ପକେଇକି ସିଧାସଳଖ ଖଣ୍ଡଗିରି ଆସିଥିଲେ ଏବଂ ବାବାମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଏବଂ ଏଠି ଯେତେବେଳେ ଆଇଟମ୍ ଡ୍ୟାନ୍ସକୁ ବାତିଲ କରାଯାଇଛି, ଅର୍ଥାତ୍ ଯେଉଁ ଶାଳୀନତା ଉପରେ ପ୍ରଶ୍ନ ଉଠିଛି ବା ଅଙ୍ଗଭଙ୍ଗୀ ଉପରେ ପ୍ରଶ୍ନ ଉଠିଛି, ତାପରେ ସେ ରୋକଠୋକ କହିଛନ୍ତି। ଏବଂ ଏଠି ଭୁବନେଶ୍ୱରର ଖଣ୍ଡଗିରି ଯେଉଁ ଯାତ୍ରା ମହାସମାରୋହ ଚାଲିଛି ସେଠି ସେ ସାମିଲ ହେବେ। ପାଖାପାଖି ଯେତେ ଦିନ ଧରି ଖଣ୍ଡଗିରିରେ ନାଚ ଚାଲିବ ବା ଯାତ୍ରା ପାର୍ଟି ଗୁଡ଼ିକ ଯାତ୍ରା ପରିବେଷଣ କରିବେ, ସେତେ ଦିନ ପର୍ଯ୍ୟନ୍ତ ରାନୀ ପ୍ରିୟଦର୍ଶିନୀ ଏଇ ମଞ୍ଚରେ ରହିବେ ବା ସବୁ ମଞ୍ଚକୁ ବୁଲିବା ସହିତ ନିଜେ ଶିବ ତାଣ୍ଡବ ଦେଖାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।